ବର୍ତ୍ତମାନ ଆପଣମାନେ ଆମ ସହ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ। ସମସ୍ତଙ୍କୁ ନମସ୍କାର ଏବଂ ଓଡ଼ିଆ ଏକାଡେମୀର ସାହିତ୍ୟ ଆଲୋଚନା ପରିସରକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଭାଷା ବିଜ୍ଞାନର ସିରିଜର ପୂର୍ବ କ୍ଲାସରେ ଆମେ ଲିପି ବିଜ୍ଞାନ ଏବଂ ଓଡ଼ିଆ ଲିପିର କ୍ରମ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରିକି ତାହା ଦେଖିପାରିବେ କିମ୍ବା ସମ୍ପୂର୍ଣ୍ଣ ପ୍ଲେଲିଷ୍ଟର ଲିଙ୍କ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ଦିଆଯାଇଛି, ସେଠାରୁ ମଧ୍ୟ ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ପୃଥିବୀର ଭାଷା ପରିବାର ସମ୍ପର୍କରେ ଆଲୋଚନା କରିବା ଏବଂ ଏ ମଧ୍ୟରେ ଥିବା କେତେକ ଗୁରୁତ୍ୱପୂର୍ଣ୍ଣ ଭାଷା ପରିବାରକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା। ତେଣୁ ଆଲୋଚନାଟି ବହୁତ ତଥ୍ୟଭିତ୍ତିକ ହେବାକୁ ଯାଉଛି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହାକୁ ଦେଖନ୍ତୁ। ତେବେ ଅଧିକ ସମୟ ନଷ୍ଟ ନକରି ଆମେ ମଧ୍ୟ ଆଗକୁ ବଢ଼ିବା। ମନୁଷ୍ୟ ଯେପର୍ଯ୍ୟନ୍ତ ଗୋଟିଏ ଭାଷା ବ୍ୟବହାର କରୁଥାଏ, ସେତେବେଳ ପର୍ଯ୍ୟନ୍ତ ଭାଷା ପରିବାରର ପ୍ରଶ୍ନ ସୃଷ୍ଟି ହୋଇନଥାଏ। ମାତ୍ର ସେ ଯେତେବେଳେ ଏକାଧିକ ଭାଷାର ସଂସ୍ପର୍ଶରେ ଆସେ, ସେତେବେଳେ ଭାଷା ପରିବାରର କଥା ତା ମନରେ ଉଙ୍କି ମାରେ, ଯାହାଦ୍ୱାରା ସେ ଭାଷାମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ, ସାମ୍ୟ, ବୈଷମ୍ୟ ସମ୍ପର୍କରେ ସେ ଅବଗତ ହୁଏ। କୁହାଯାଉଛି କି ଯେପର୍ଯ୍ୟନ୍ତ ମଣିଷ ଗୋଟିଏ ଭାଷା ବ୍ୟବହାର କରେ, ସେ ପର୍ଯ୍ୟନ୍ତ ତା ମନରେ ଭାଷାର ପରିବାରକୁ ନେଇ କୌଣସି ପ୍ରଶ୍ନ ସୃଷ୍ଟି ହୁଏ ନାହିଁ। କିନ୍ତୁ ଅନ୍ୟ ଭାଷାର ସଂସ୍ପର୍ଶରେ ଆସିବା ପରେ ଭାଷା ଭାଷା ମଧ୍ୟରେ ଥିବା ସମ୍ପର୍କ, ସାମ୍ୟ, ବୈଷମ୍ୟ ଏସବୁକୁ ନେଇ ତା ମନରେ ଜିଜ୍ଞାସା ସୃଷ୍ଟି ହୁଏ। ଏହି ସମ୍ପର୍କ ଧ୍ୱନିଗତ, ବର୍ଣ୍ଣଗତ ଓ ଶବ୍ଦ ସ୍ତରରେ ହୋଇଥାଏ। ଦୁଇଟି ଭାଷା ମଧ୍ୟରେ ପାରିବାରିକ ସମ୍ପର୍କ ଜାଣିବା ପାଇଁ ଶବ୍ଦାବଳୀର ଆବଶ୍ୟକ ହୋଇଥାଏ। ଏହା ସହ ବ୍ୟାକରଣଗତ ସମ୍ପର୍କ ଦ୍ୱାରା ମଧ୍ୟ ଶବ୍ଦ ତୁଳନା କରି ଭାଷା ଭାଷା ମଧ୍ୟରେ ସମ୍ପର୍କକୁ ସ୍ପଷ୍ଟ କରାଯାଏ। ଯଦି ଆମେ ଭାଷା ଭାଷା ମଧ୍ୟରେ ଥିବା ସମ୍ପର୍କକୁ ଲକ୍ଷ୍ୟ କରିବା, ତାହେଲେ ତାହା ଧ୍ୱନି ଦୃଷ୍ଟିରୁ ମଧ୍ୟ ବିଚାର କରାଯାଇପାରେ, ବର୍ଣ୍ଣଗତ ଦୃଷ୍ଟିରୁ ମଧ୍ୟ ବିଚାର କରାଯାଇପାରେ ଏବଂ ଶବ୍ଦ ଦୃଷ୍ଟିରୁ ମଧ୍ୟ ବିଚାର କରାଯାଇପାରେ। ଏଥିପାଇଁ ଆମକୁ ପ୍ରତ୍ୟେକ ଭାଷାର ଶବ୍ଦାବଳୀ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, ତା ସହିତ ଏମାନଙ୍କ ମଧ୍ୟରେ ଥିବା ବ୍ୟାକରଣଗତ ସାମଞ୍ଜସ୍ୟକୁ ମଧ୍ୟ ଲକ୍ଷ୍ୟ କରିବାକୁ ପଡ଼ିବ। 1786 ମସିହାରେ ସାର୍ ୱିଲିୟମ ଜୋନ୍ସଙ୍କ ଦ୍ୱାରା ଗବେଷଣାରୁ ଜଣାଗଲା, ସଂସ୍କୃତ, ଗ୍ରୀକ ଓ ଲାଟିନ ଭାଷା ମଧ୍ୟରେ ପାରିବାରିକ ସମ୍ପର୍କ ରହିଛି। ଏଇଭଳି ଭାଷା ଭାଷା ମଧ୍ୟରେ ସମ୍ପର୍କକୁ ଅବଲୋକନ କରୁ କରୁ ସାର୍ ୱିଲିୟମ ଜୋନ୍ସ ଏକ ନିଷ୍କର୍ଷରେ ପହଞ୍ଚିଲେ ଯେ ସଂସ୍କୃତ, ଗ୍ରୀକ ଓ ଲାଟିନ ଭାଷା ମଧ୍ୟରେ ଏକ ପାରିବାରିକ ସମ୍ପର୍କ ରହିଛି। ମେଥଡ ଅଫ ରିକନଷ୍ଟ୍ରକ୍ସନ ଥିଓରି ଆଧାରରେ ସେ ଏହି ସମ୍ପର୍କକୁ ସ୍ପଷ୍ଟ କରିଛନ୍ତି ଯେ ଯାହା ସଂସ୍କୃତରେ ପିତା, ତାହା ଗ୍ରୀକରେ ପେଟର, ଲାଟିନରେ ଫାଦର ଓ ଇଂରାଜୀରେ ଫାଦର। ତେଣୁ ଧ୍ୱନିଗତ ସାମଞ୍ଜସ୍ୟ ଆଧାରରେ ଏମାନେ ଗୋଟିଏ ବର୍ଗ ଅନ୍ତର୍ଭୁକ୍ତ ହୋଇପାରିବେ। ସାର୍ ୱିଲିୟମ ଜୋନ୍ସ ଏକ ପରୀକ୍ଷା କଲେ। ମେଥଡ ଅଫ ରିକନଷ୍ଟ୍ରକ୍ସନ ଥିଓରି ଆଧାରରେ ସେ ଗୋଟିଏ ନିଷ୍କର୍ଷରେ ଉପନୀତ ହେଲେ ଯେ ଯାହାକୁ ସଂସ୍କୃତରେ ପିତା ବୋଲି କୁହାଯାଉଛି, ତାହାକୁ ଗ୍ରୀକରେ ପେଟର ବୋଲି କୁହାଯାଉଛି, ଲାଟିନରେ ଫାଦର ବୋଲି କୁହାଯାଉଛି ଏବଂ ଇଂରାଜୀରେ ଫାଦର ବୋଲି କୁହାଯାଉଛି। ଏଣୁ ଧ୍ୱନିଗତ ସାମଞ୍ଜସ୍ୟ ଆଧାରରେ ସେ କହିଲେ କି ଏହି ଭାଷାମାନଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ କିଛି ସାମଞ୍ଜସ୍ୟ ରହିଛି, ଏଣୁ ଏମାନେ ଗୋଟିଏ ବର୍ଗର ଅନ୍ତର୍ଭୁକ୍ତ ହୋଇପାରିବେ। ଏହିପରି ଆମେ ବିଭିନ୍ନ ଭାଷା ପରିବାରର ସୃଷ୍ଟି ହେବାର ଲକ୍ଷ୍ୟ କରୁ। ଗୋଟିଏ ପରିବାରର ଭାଷା ଯେଉଁ ଅଞ୍ଚଳରେ ବିସ୍ତୃତ ଭାବରେ ପ୍ରଚଳିତ ଥାଏ, ତାହାର ଶେଷ ଦୁଇ ପ୍ରାନ୍ତକୁ ନେଇ ଭାଷା ପରିବାରର ନାମକରଣ କରାଯାଏ। ଭାଷା ପରିବାରର ନାମକରଣ କଥା ଯଦି ଆମେ ବିଚାର କରିବା, ତାହେଲେ ଗୋଟିଏ ପରିବାରର ଭାଷା ଯେତେ ଦୂର ପର୍ଯ୍ୟନ୍ତ ବିସ୍ତୃତ ହୋଇଥାନ୍ତି, ତାର ଶେଷ ଦୁଇ ପ୍ରାନ୍ତର ଭାଷାକୁ ନେଇ ଏହି ପରିବାର ଗୁଡ଼ିକର ନାମକରଣ କରାଯାଇଥାଏ। ଐତିହାସିକ କ୍ରମକୁ ବିଚାର କରି ଅକ୍ସଫୋର୍ଡର ଗବେଷକ ଜାକବ ଗ୍ରିମ୍, ରାସମୁସ୍ ରାସ୍କ, ଫ୍ରାଞ୍ଜ କପ୍ ବହୁ ଭାଷାର ଅନୁସନ୍ଧାନ ପାଇଥିଲେ। ଏଇଭଳି ବିଭିନ୍ନ ଭାଷାର ଐତିହାସିକ କ୍ରମକୁ ଅବଲୋକନ କରି ଅକ୍ସଫୋର୍ଡର ତିନି ଜଣ ଗବେଷକ ଜାକବ ଗ୍ରିମ୍, ରାସମୁସ୍ ରାସ୍କ ଏବଂ ଫ୍ରାଞ୍ଜ କପ୍ ବହୁ ଭାଷାକୁ ଅବଲୋକନ କରିଥିଲେ। ତେଣୁ ସେ ସମସ୍ତ ଭାଷାର ପାରସ୍ପରିକ ସମ୍ପର୍କ ବା ପାରିବାରିକ ସମ୍ପର୍କକୁ ସ୍ପଷ୍ଟ କରି ସେମାନେ ପୃଥିବୀର ସମସ୍ତ ଭାଷାକୁ ସାତଟି ପରିବାରରେ ବିଭାଗୀକରଣ କରିଥିଲେ। ଏଇଭଳି ବିଭିନ୍ନ ଭାଷାମାନଙ୍କ ମଧ୍ୟରେ ସମ୍ପର୍କକୁ ଅବଲୋକନ କରି ସେମାନେ ପୃଥିବୀର ସମସ୍ତ ଭାଷାକୁ ସାତୋଟି ପରିବାରରେ ବିଭାଗୀକରଣ କରିଥିଲେ। ଯଦି ଆମେ ବିଭିନ୍ନ ବହି ଗୁଡ଼ିକ ଲକ୍ଷ୍ୟ କରିବା, ତାହେଲେ ସେଥିରେ 17ରୁ 18ଟି ଭାଷା ପରିବାର ସମ୍ପର୍କରେ ଆମେ ଦେଖିବାକୁ ପାଇବା, କିନ୍ତୁ ମୂଳତଃ ସାତୋଟି ଭାଷା ପରିବାର ହିଁ ଆମେ ଦେଖିବାକୁ ପାଉ। ଏ ମଧ୍ୟରେ ଯାହା ଆମର UGC NET point of view important, ସେ ସବୁକୁ ଆମେ ଗଭୀର ଭାବରେ ଆଲୋଚନା କରିବା। ସେଇ ସାତୋଟି ଭାଷା ପରିବାର କଣ କଣ? ପ୍ରଥମେ ହେଉଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତାପରେ ଆସୁଛି ଆଫ୍ରୋ ଏସୀୟ ଭାଷା ପରିବାର, ତାପରେ ଆସୁଛି ଚୀନ ତିବ୍ବତୀୟ ଭାଷା ପରିବାର, ତାପରେ ଆସୁଛି ଫିନ୍ ଉଗ୍ରୀୟ ଭାଷା ପରିବାର ବା ଫିନି ଉଗ୍ରୀୟ ଭାଷା ପରିବାର, ତାପରେ ଆସୁଛି ୟୁରାଲ ଆଲ୍ଟାଇକ୍ ଭାଷା ପରିବାର, ତାପରେ ଆସୁଛି ଦ୍ରାବିଡ଼ ଭାଷା ପରିବାର, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ, ଏବଂ ସବା ଶେଷରେ ଆସୁଛି ଅଷ୍ଟ୍ରୋ ଏସୀୟ ବା ଅଷ୍ଟ୍ରିକ ଭାଷା ପରିବାର, ଏହା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହି ଭାଷା ପରିବାର ଗୁଡ଼ିକୁ ଗୋଟି ଗୋଟି କରି ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଭାରତର ପ୍ରାନ୍ତ ଓ ୟୁରୋପର ପ୍ରାନ୍ତକୁ ନେଇ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଗଠିତ। ସିଧାସଳଖ ନାମକରଣରୁ ହିଁ ଜଣାପଡୁଛି, ଇଣ୍ଡୋ କହିଲେ ଇଣ୍ଡିଆକୁ ବୁଝାଏ, ୟୁରୋପୀୟ କହିଲେ ୟୁରୋପକୁ ବୁଝାଏ। ତ ଭାରତର ପ୍ରାନ୍ତ ଏବଂ ୟୁରୋପର ପ୍ରାନ୍ତକୁ ନେଇ ଏହି ଭାଷା ପରିବାରର ନାମକରଣ କରାଯାଇଛି। ଏହି ପରିବାରକୁ ପୃଥିବୀର ସର୍ବବୃହତ୍ ଭାଷା ପରିବାର ଭାବରେ ଗ୍ରହଣ କରାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ଭାଷା ପରିବାର ମଧ୍ୟରେ ସର୍ବବୃହତ୍ ଭାଷା ପରିବାର ହେଉଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଏଣୁ ଅନ୍ୟ ଭାଷା ପରିବାର ତୁଳନାରେ ପୃଥିବୀର ସବୁଠାରୁ ଅଧିକ ଭାଷା ଏହାର ଅନ୍ତର୍ଭୁକ୍ତ। ଯେହେତୁ ଏହା ସର୍ବବୃହତ୍ ଭାଷା ପରିବାର, ଅନ୍ୟ ଭାଷା ପରିବାର ତୁଳନାରେ ଆମେ ସବୁଠାରୁ ଅଧିକ ଭାଷା ଏହି ପରିବାରରେ ଦେଖିବାକୁ ପାଉ। ଏହି ଭାଷା ପରିବାର ଅନ୍ତର୍ଭୁକ୍ତ ଇଂରାଜୀ, ସଂସ୍କୃତ, ଗ୍ରୀକ ଓ ଲାଟିନ ଆଦି ଏକ ଏକ ସମୃଦ୍ଧ ପରିଚିତ ଭାଷା। ଏହି ଭାଷା ପରିବାରର କେତେକ ପ୍ରମୁଖ ଭାଷା କଥା ଯଦି ଆମେ ଆଲୋଚନା କରିବା, ତାହେଲେ ସେଗୁଡ଼ିକ ହେଉଛନ୍ତି ଇଂରାଜୀ, ସଂସ୍କୃତ, ଗ୍ରୀକ, ଲାଟିନ, ରୋମାନ ଇତ୍ୟାଦି। ଏହି ଭାଷା ପରିବାରର ସର୍ବପୁରାତନ ଭାଷା ଭାବରେ ସଂସ୍କୃତ ଭାଷାକୁ ଗ୍ରହଣ କରାଯାଏ। ପୁଣି ଇଂରାଜୀ ଭାଷା ଆନ୍ତର୍ଜାତୀୟ ସ୍ତରରେ ସବୁଠାରୁ ଅଧିକ ବୋଲାଯାଉଥିବା ଭାଷା ଭାବରେ ପ୍ରଥମ ସ୍ଥାନ ଅଧିକାର କରେ। ଏହି ଭାଷା ପରିବାରର ବିଶେଷତ୍ୱ ଯଦି ଆମେ କହିବା, ତାହେଲେ ସଂସ୍କୃତ ଭାଷା ହେଉଛି ସବୁଠାରୁ ପ୍ରାଚୀନ ଭାଷା ଏବଂ ଇଂରାଜୀ ଭାଷା ହେଉଛି ଆନ୍ତର୍ଜାତୀୟ ସ୍ତରରେ ସବୁଠାରୁ ଅଧିକ ବୋଲାଯାଉଥିବା ଭାଷା। 1870 ଖ୍ରୀଷ୍ଟାବ୍ଦରେ ଭାଷାବିତ୍ ଅସ୍କୋଲି ୟୁରୋପୀୟ ଭାଷା ପରିବାରର ବିଭିନ୍ନ ଭାଷାମାନଙ୍କର ତୁଳନାତ୍ମକ ଅଧ୍ୟୟନ ବେଳେ ଏହି ନିଷ୍କର୍ଷରେ ଉପନୀତ ହେଲେ ଯେ ଏହି ପରିବାରର ମୂଳ ଭାଷାର କୋଣ୍ଟୋମର କ କଣ୍ଠଧ୍ୱନି କେତେକ ଭାଷାରେ ସୁରକ୍ଷିତ ଥିବାବେଳେ କେତେକ ଭାଷାରେ ତାଲବ୍ୟ ସ ଅଥବା ଦନ୍ତ ସ ବା ମୂର୍ଦ୍ଧନ୍ୟ ସରେ ପରିଣତ ହୋଇଛି। ତ 1870 ଖ୍ରୀଷ୍ଟାବ୍ଦରେ ଜଣେ ଭାଷାବିତ୍ ଅସ୍କୋଲି ଏହି ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ସମସ୍ତ ଭାଷାର ତୁଳନାତ୍ମକ ଅଧ୍ୟୟନ କଲେ ଏବଂ ସେ ଗୋଟିଏ ନିଷ୍କର୍ଷରେ ଉପନୀତ ହେଲେ ଯେ ଏହାର ମୂଳ ଭାଷାର ଏକ ଶବ୍ଦ, ଯାହାକୁ କୋମଟୋମ ବୋଲି କୁହାଯାଉଛି, ଏହାର କ କଣ୍ଠ୍ୟ ଧ୍ୱନି ବା ଏଇ ଯୋଉ କେ ଅଛି, ତାହା କେତେକ ଭାଷାରେ ସୁରକ୍ଷିତ ଥିବା ବେଳେ ଅନ୍ୟ କେତେକ ଭାଷାରେ ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ କିମ୍ବା ଦନ୍ତ୍ୟ ସ ଭାବରେ ରୂପାନ୍ତରିତ ହୋଇଯାଇଛି। ତ ମୂଳ ଭାଷାର କଣ୍ଠ୍ୟଧ୍ୱନିର ଏତାଦୃଶ ପରିବର୍ତ୍ତନକୁ ଲକ୍ଷ୍ୟ କରି ଭାଷାବିତ୍ ବ୍ରାନ୍ ବଡଲେ ଏହି ଭାଷା ପରିବାରକୁ ଦୁଇଟି ବର୍ଗରେ ବିଭକ୍ତ କରିଛନ୍ତି। ତ ମୂଳ ଭାଷାର ଏହି କଣ୍ଠ୍ୟଧ୍ୱନିର ଏଭଳି ପରିବର୍ତ୍ତନକୁ ଲକ୍ଷ୍ୟ କରି ସେ ଉକ୍ତ ଭାଷା ପରିବାରର ଭାଷାଗୁଡ଼ିକୁ ଦୁଇଟି ବର୍ଗରେ ବିଭକ୍ତ କଲେ। ଯେଉଁ ଭାଷାମାନଙ୍କରେ ମୂଳ ଭାଷା ପରିବାରର କଣ୍ଠ୍ୟଧ୍ୱନି କ ସଂରକ୍ଷିତ ହୋଇ ରହିଛି, ସେମାନେ କେନ୍ତୁମ ବର୍ଗର ଏବଂ ଯେଉଁଗୁଡ଼ିକରେ ତାଲବ୍ୟ ସ, ଦନ୍ତ ସ ବା ମୂର୍ଦ୍ଧନ୍ୟ ସ ହୋଇଯାଇଛି, ସେମାନେ ଶତମ ବର୍ଗର ଅନ୍ତର୍ଭୁକ୍ତ ଭାଷା। ତ ବ୍ରାନ୍ ବଡଲେ ଯେଉଁ ଦୁଇଟି ବର୍ଗରେ ବିଭକ୍ତ କଲେ, ସେ ଦୁଇଟି ବର୍ଗ ହେଉଛି କେନ୍ତୁମ ବର୍ଗ ଏବଂ ଶତମ ବର୍ଗ। ଯେଉଁ ଭାଷାମାନଙ୍କରେ ମୂଳ ଭାଷାର କଣ୍ଠ୍ୟଧ୍ୱନି କ ଅପରିବର୍ତ୍ତିତ ରହିଛି, ସେମାନେ କେନ୍ତୁମ ବର୍ଗ ଅନ୍ତର୍ଭୁକ୍ତ ହେଲେ ଏବଂ ଯେଉଁ ଭାଷା ଗୁଡ଼ିକରେ ମୂଳ ଧ୍ୱନି କ ତାଲବ୍ୟ ସ, ଦନ୍ତ୍ୟ ସ ବା ମୂର୍ଦ୍ଧନ୍ୟ ସରେ ପରିଣତ ହୋଇଯାଇଛି, ସେମାନେ ଶତମ ବର୍ଗର ଅନ୍ତର୍ଭୁକ୍ତ ହେଲେ। ଶତମ ହେଉଛି ଏକ ଆଭେସ୍ତା ଶବ୍ଦ, କେନ୍ତୁମ ହେଉଛି ଏକ ଲାଟିନ ଶବ୍ଦ। ଏହି ଦୁଇ ଶବ୍ଦର ଅର୍ଥ ହେଉଛି 100। ତ ଯେଉଁ ଗୋଟିଏ ଶବ୍ଦକୁ ଭିତ୍ତି କରି ଏଭଳି ବର୍ଗୀକରଣ କରାଗଲା, ସେହି ଶବ୍ଦର ଅର୍ଥ ହେଉଛି 100। ତ ଏ ମଧ୍ୟରେ ଶତମ ହେଉଛି ଏକ ଆଭେସ୍ତା ଶବ୍ଦ ଏବଂ କେନ୍ତୁମ ହେଉଛି ଏକ ଲାଟିନ ଶବ୍ଦ। ଠିକ ଅଛି। ପ୍ରଥମେ ଦେଖିବା କେନ୍ତୁମ ବର୍ଗ, ଯେଉଁଥିରେ କଟି ଅପରିବର୍ତ୍ତିତ ରହିଛି। ପ୍ରଥମେ ଦେଖିବା ଲାଟିନ ଶବ୍ଦ। ଲାଟିନରେ ମଧ୍ୟ 100କୁ କେନ୍ତୁମ କୁହାଯାଏ। ଗ୍ରୀକରେ କତୁନ କୁହାଯାଏ, ଯେଉଁଥିରେ କ ଧ୍ୱନିଟି ଅପରିବର୍ତ୍ତିତ ରହିଛି ବା କେ ଧ୍ୱନିଟି ଅପରିବର୍ତ୍ତିତ ରହିଛି। ଆଇରିଶରେ କେତ କୁହାଯାଏ, ଏଥିରେ ମଧ୍ୟ କେ ଅପରିବର୍ତ୍ତିତ। ୱେଲସରେ କନ୍ଦ କୁହାଯାଏ, ଏଥିରେ ମଧ୍ୟ କ ବା କେ ଅପରିବର୍ତ୍ତିତ। ପୁଣି ଜର୍ମାନରେ କନ୍ତ କୁହାଯାଏ, ଯେଉଁଠି କେ ଅପରିବର୍ତ୍ତିତ। ଗୋଥିକରେ କ୍ୟାଣ୍ଟ କୁହାଯାଏ, ଏଥିରେ ମଧ୍ୟ କ ଏବଂ କେ ଅପରିବର୍ତ୍ତିତ। ଏଣୁ ଏମାନେ ସମସ୍ତେ ହେଉଛନ୍ତି କେନ୍ତୁମ ବର୍ଗର। ଶତମ ବର୍ଗରେ ଆବେସ୍ତ ଭାଷାରେ ଏହାକୁ ଶତମ କୁହାଯାଏ, ଯେଉଁଠି କଟି ସରେ ରୂପାନ୍ତରିତ ହୋଇଛି। ପୁଣି ସଂସ୍କୃତରେ ମଧ୍ୟ ଏହାକୁ ଶତମ କୁହାଯାଏ, ଯାହାକି ସରେ ରୂପାନ୍ତରିତ ହେଇଛି। ପାର୍ସିକରେ ସୁତ କୁହାଯାଏ, ଏଠାରେ ମଧ୍ୟ ସରେ ପରିବର୍ତ୍ତିତ ହେଇଛି। ଲିଥୁଆନିଆନ ଭାଷାରେ ସୁଇସ୍ତମ କୁହାଯାଏ, ଏଠାରେ ମଧ୍ୟ କଟି ସରେ ରୂପାନ୍ତରିତ ହେଇଛି। ପୁଣି ରୁଷୀୟ ଭାଷାରେ ଷ୍ଟୋ କୁହାଯାଏ, ଏଠାରେ ମଧ୍ୟ କଟି ସରେ ପରିବର୍ତ୍ତିତ ହେଇଛି। ତ ଏଭଳି ଆମେ ଦୁଇ ପ୍ରକାର ବର୍ଗୀକରଣ ଦେଖିବାକୁ ପାଇବା। ଠିକ ଅଛି। ପରବର୍ତ୍ତୀ ଭାଷା ପରିବାରକୁ ଯିବା, ତାହା ହେଉଛି ଆଫ୍ରୋ ଏସୀୟ ଭାଷା ପରିବାର। ଏହି ଭାଷା ପରିବାର ଉତ୍ତର, ମଧ୍ୟ ଏବଂ ଦକ୍ଷିଣ ଆଫ୍ରିକାରେ କଥିତ ହୁଏ। ଯଦି ଆମେ ଏହି ଭାଷା ପରିବାରର ବିସ୍ତୃତ ଅଞ୍ଚଳ କଥା କହିବା, ତାହେଲେ ଏହା ଉତ୍ତର, ମଧ୍ୟ ଏବଂ ଦକ୍ଷିଣ ଆଫ୍ରିକା ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହି ଭାଷା ପରିବାର ପୂର୍ବେ ହାମିଟୋ ସେମିଟିକ ଭାଷା ରୂପେ ପରିଚିତ ଥିଲା। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆଫ୍ରୋ ଏସୀୟ ଭାଷା ପରିବାରର ପୂର୍ବ ନାମ ଥିଲା ହାମିଟୋ ସେମିଟିକ। ଏହା ପୁଣି ଦୁଇଟି ଶାଖାରେ ପରିବ୍ୟାପ୍ତ, ଯଥା ପୂର୍ବ ସେମିଟିକ ଓ ପଶ୍ଚିମ ସେମିଟିକ। ଏହି ଭାଷା ପରିବାରଟି ଦୁଇଟି ଶାଖାରେ ବିଭକ୍ତ ହୋଇଛି, ଏକ ପୂର୍ବ ସେମିଟିକ, ଦୁଇ ପଶ୍ଚିମ ସେମିଟିକ। ଏହି ଭାଷା ପରିବାରର ଏକ ପ୍ରମୁଖ ଭାଷା ଭାବରେ ଇଜିପ୍ସିଆନ ଭାଷା ସମ୍ପ୍ରତି ବହୁ ପ୍ରାଚୀନ ଭାଷା ମଧ୍ୟରେ ଏହା ଅନ୍ୟତମ। ଏହି ଭାଷା ପରିବାରର ଏକ ପ୍ରମୁଖ ଭାଷା ହେଉଛି ଇଜିପ୍ସିଆନ ଭାଷା, ଯାହାକି ବହୁ ପ୍ରାଚୀନ ସମୟରୁ ଚଳି ଆସୁଥିବା ଏବଂ ବର୍ତ୍ତମାନ ସମୟରେ ବ୍ୟବହୃତ ହେଉଥିବା ଭାଷାମାନଙ୍କ ମଧ୍ୟରେ ଅନ୍ୟତମ। ଏହି ଗୋଷ୍ଠୀ ମଧ୍ୟରେ ପ୍ରଚଳିତ କପ୍ଟିକ ଭାଷା ଏକ ଧର୍ମ ଭାଷା ଭାବରେ ପରିଚିତ। ଉକ୍ତ ଭାଷା ପରିବାରର କପ୍ଟିକ ଭାଷା ହେଉଛି ଏକ ଧର୍ମୀୟ ଭାଷା। ଏହି ଗୋଷ୍ଠୀର ସବୁଠାରୁ ସମ୍ମାନଜନକ ଭାଷା ଭାବରେ ହିବ୍ରୁ ଭାଷାକୁ ଭାଷାବିତମାନେ ଗ୍ରହଣ କରିଛନ୍ତି। କିନ୍ତୁ ଉକ୍ତ ଭାଷା ପରିବାରର ସବୁଠାରୁ ସମ୍ମାନଜନକ ଭାଷା ହେଉଛି ହିବ୍ରୁ ଭାଷା। ଏହି ଭାଷା ଭାରତର ସଂସ୍କୃତ ଭାଷାର ସମସାମୟିକ ଅଟେ। କିନ୍ତୁ ସଂସ୍କୃତ ଭାଷା ବ୍ୟବହାର ଖ୍ରୀଷ୍ଟାବ୍ଦ 500 ପରଠାରୁ ବାଧାପ୍ରାପ୍ତ ହୋଇଥିବା ବେଳେ ଏହି ଭାଷା ଆଧୁନିକ ଇସ୍ରାଏଲର ରାଷ୍ଟ୍ରଭାଷା ଭାବରେ ଏବେ ମଧ୍ୟ ପ୍ରଚଳିତ। ତ ଉକ୍ତ ଭାଷା ପରିବାରର ସବୁଠାରୁ ସମ୍ମାନଜନକ ଭାଷା ଭାବରେ ହିବ୍ରୁ ଭାଷାକୁ କାହିଁକି ଗ୍ରହଣ କରାଯାଇଛି ନା, ଏହା ସଂସ୍କୃତ ଭାଷାର ସମସାମୟିକ ହୋଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଇସ୍ରାଏଲର ରାଷ୍ଟ୍ରଭାଷା ଭାବରେ ପ୍ରଚଳିତ ଅଛି। ଅପରପକ୍ଷରେ ସଂସ୍କୃତ ଭାଷା ଖ୍ରୀଷ୍ଟାବ୍ଦ 500 ପରଠାରୁ ଆଉ ବ୍ୟବହାର ହେଉ ନାହିଁ। ପୂର୍ବେ ଏହି ଭାଷା ଆରବିକ ଲିପିରେ ଲେଖାଯାଉଥିବା ବେଳେ 1966 ପରଠାରୁ ଏହା ରୋମାନ ଲିପିରେ ଲେଖାଯାଉଛି। ଏହି ଭାଷା ଦୁଇଟି ଲିପିରେ ଲେଖାଯାଉଥିଲା। ପୂର୍ବେ ଏହା ଆରବିକ ଲିପିରେ ଲେଖାଗଲା, କିନ୍ତୁ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଏହା ରୋମାନ ଲିପିରୁ ହିଁ ଲେଖାଗଲା। ପଶ୍ଚିମ ସେମିଟିକ ଅଞ୍ଚଳରେ ମୁସଲମାନମାନଙ୍କ ପ୍ରଭାବ ଥିବାରୁ ଉତ୍ତର ଆଫ୍ରିକାରେ ଆରବିକ ଭାଷାର ମଧ୍ୟ ବହୁତ ପ୍ରଚଳନ ଦେଖାଯାଏ। ପୂର୍ବ ସେମିଟିକରେ ଯଦି ଏ ସମସ୍ତ ଭାଷା ପ୍ରଚଳିତ, ତାହେଲେ ପଶ୍ଚିମ ସେମିଟିକରେ ଯେହେତୁ ମୁସଲମାନମାନଙ୍କର ପ୍ରଭାବ ଅଧିକ ଅଛି, ତେଣୁ ଏଠାରେ ଆରବିକ ଭାଷାର ପ୍ରଚଳନ ସବୁଠାରୁ ଅଧିକ ଦେଖିବାକୁ ମିଳେ। ଠିକ ଅଛି। ନେକ୍ସଟ ହେଉଛି ଚୀନ ତିବ୍ବତୀୟ ଭାଷା ପରିବାର। ଚୀନ ତିବ୍ବତୀୟ ଶାଖାରେ ପୃଥିବୀର ବହୁ ଗୁରୁତ୍ୱପୂର୍ଣ୍ଣ ଭାଷା ଅନ୍ତର୍ଭୁକ୍ତ। ଏସିଆ ମହାଦେଶରେ ଏଗୁଡ଼ିକ ସୁଦୀର୍ଘ ଅଞ୍ଚଳ ପରିବ୍ୟାପ୍ତ। ଉକ୍ତ ଭାଷା ପରିବାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭାଷା ରହିଛି, ଯାହାକି ଏସିଆ ମହାଦେଶର ସୁଦୀର୍ଘ ଅଞ୍ଚଳ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ। ଏହି ଭାଷା ଗୁଡ଼ିକୁ ତିନିଟି ପ୍ରଧାନ ଦଳରେ ବିଭକ୍ତ କରାଯାଇଛି, ଯଥା ଚୀନା, ଟିବିଟୋ ବର୍ମନ ଓ ୟେନେସିଆଙ୍ଗ ସ୍ତ୍ୟାକ। କୁହାଯାଉଛି କି ଏହି ଭାଷା ପରିବାରର ଭାଷା ଗୁଡ଼ିକୁ ମୁଖ୍ୟତଃ ତିନୋଟି ଦଳରେ ଭାଗ କରାଯାଇଛି। ପ୍ରଥମ ଦଳ ହେଉଛି ଚୀନା, ଦ୍ୱିତୀୟ ଦଳ ହେଉଛି ଟିବିଟୋ ବର୍ମନ, ତୃତୀୟ ଦଳ ହେଉଛି ୟେନେସିଆଙ୍ଗ ସ୍ତ୍ୟାକ। ଏହି ଶାଖାର ଅନ୍ୟ କେତେକ ପରିଚିତ ଭାଷା ହେଲେ କାଣ୍ଟୋନିଜ, କାନହାକା, ଫୁଚାଉ, ହୋସିଆଙ୍ଗ। ଉକ୍ତ ଭାଷା ପରିବାରର ଅନ୍ୟ କେତେକ ପ୍ରମୁଖ ଭାଷା ହେଉଛନ୍ତି କାଣ୍ଟୋନିଜ, କାନହାକା, ଫୁଚାଉ ଏବଂ ହୋସିଆଙ୍ଗ। ଷଷ୍ଠ ଶତାବ୍ଦୀରୁ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ବ୍ୟବହୃତ ଭାଷାକୁ ପ୍ରାଚୀନ ଚୀନା, ଦଶମରୁ ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ବ୍ୟବହୃତ ଭାଷାକୁ ମଧ୍ୟ ଚୀନା ଏବଂ ତ୍ରୟୋଦଶରୁ ଅଧୁନା ସମୟ ପର୍ଯ୍ୟନ୍ତ ବ୍ୟବହୃତ ଭାଷାକୁ ଆଧୁନିକ ଚୀନା ବୋଲି କୁହାଯାଏ। ଉକ୍ତ ଭାଷା ପରିବାରର ଯେଉଁ ତିନୋଟି ଶାଖା ରହିଛି, ସେ ମଧ୍ୟରେ ଚୀନ ଭାଷାକୁ ତିନୋଟି ସ୍ତରରେ ଭାଗ କରାଯାଇଛି। ଷଷ୍ଠ ଶତାବ୍ଦୀରୁ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ଭାଷାକୁ ପ୍ରାଚୀନ ଚୀନା କୁହାଯାଉଛି। ଦଶମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ବ୍ୟବହୃତ ଭାଷାକୁ ମଧ୍ୟ ଚୀନା ଭାଷା କୁହାଯାଉଛି ଏବଂ ତ୍ରୟୋଦଶ ଶତାବ୍ଦୀ ପରଠାରୁ ଆଧୁନିକ ସମୟ ପର୍ଯ୍ୟନ୍ତ ବ୍ୟବହୃତ ଭାଷାକୁ ଆଧୁନିକ ଚୀନା ଭାଷା ବୋଲି କୁହାଯାଉଛି। ଥାଇଲାଣ୍ଡ ଓ ତାର ପୂର୍ବାଞ୍ଚଳରେ ଚୀନା ଭାଷା ଗୁଡ଼ିକ ପରିବ୍ୟାପ୍ତ। ଯଦି ଚୀନା ଭାଷା ଗୁଡ଼ିକର ବ୍ୟାପ୍ତି କଥା କହିବା, ତାହେଲେ ଥାଇଲାଣ୍ଡ ଓ ତାର ପୂର୍ବ ଅଞ୍ଚଳରେ ଏହି ଭାଷାଟି ବ୍ୟବହୃତ ହୁଏ। ଟିବିଟୋ ବର୍ମନ ଶାଖାରେ ବର୍ମା ଓ ତିବ୍ବତ ଭାଷା ଅନ୍ତର୍ଭୁକ୍ତ ଓ ୟେନେସିଆଙ୍ଗସ୍ତ୍ୟାକ ଉତ୍ତର ସାଇବେରିଆରେ ବ୍ୟବହୃତ ହୁଏ। ଯଦି ଆମେ ଟିବିଟୋ ବର୍ମନ ଶାଖାରେ ବ୍ୟବହୃତ ଭାଷା ଗୁଡ଼ିକର କଥା କହିବା, ତାହେଲେ ଏଥିରେ ବର୍ମା ଏବଂ ତିବ୍ବତର ଭାଷା ଅନ୍ତର୍ଭୁକ୍ତ ହୁଏ। ପୁଣି ୟେନେସିଆଙ୍ଗସ୍ତ୍ୟାକ ଶାଖାରେ ଉତ୍ତର ସାଇବେରିଆ ଅଞ୍ଚଳରେ ବ୍ୟବହୃତ ହେଉଥିବା ଭାଷା ଗୁଡ଼ିକ ସ୍ଥାନିତ ହୁଏ। ପ୍ରକାଶ ଥାଉ କି ଚୀନା ଭାଷା ଆନ୍ତର୍ଜାତୀୟ ଭାଷା ମଧ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହି ଭାଷା ପରିବାରର ଏକ ବିଶେଷତ୍ୱ ହେଉଛି ଯେ ଚୀନା ଭାଷା ଆନ୍ତର୍ଜାତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରେ। ଠିକ ଅଛି। ନେକ୍ସଟ ହେଉଛି ଫିନେଉଗ୍ରୀୟ ଭାଷା ପରିବାର। ଏହି ଭାଷା ପରିବାରର ଫିନଲାଣ୍ଡିଆନ, ହଙ୍ଗେରିଆନ, ଇସ୍ରୋନିଆନ, ସ୍କାଣ୍ଡିନେଭିଆନ ଓ ଲାପିସ୍ ଭାଷା ଏକ ଏକ ମୁଖ୍ୟ ଭାଷା ଅଟେ। ତ ଫିନେଉଗ୍ରୀୟ ଭାଷା ପରିବାର କଥା ଯଦି ଆମେ କହିବା, ତାହେଲେ ଏଥିରେ ଅନ୍ତର୍ଭୁକ୍ତ ଫିନଲାଣ୍ଡୀୟ ଭାଷା, ହଙ୍ଗେରୀୟ ଭାଷା, ଇସ୍ରୋନୀୟ ଭାଷା, ସ୍କାଣ୍ଡିନେଭୀୟ ଭାଷା ଏବଂ ଲାପିସ୍ ଭାଷା ହେଉଛି ଏକ ଏକ ପ୍ରମୁଖ ଭାଷା। ଏହି ସମସ୍ତ ଭାଷାକୁ ଚିହ୍ନିବା ପାଇଁ ଏକ ସାମୂହିକ ଶବ୍ଦ ୟୁରାଲିକକୁ ବ୍ୟବହାର କରାଯାଏ। ଫିନେଉଗ୍ରୀୟ ଭାଷା ପରିବାରର ସମସ୍ତ ଭାଷାକୁ ଅନ୍ୟ ନାମରେ ୟୁରାଲିକ ବୋଲି କୁହାଯାଏ। ଭାଷାବିତମାନଙ୍କ ମଧ୍ୟରେ ଫିନ୍ ଉଗ୍ରୀୟ ଭାଷା ପରିବାରର ଭାଷାଗୁଡ଼ିକ ଅନ୍ୟ ଭାଷା ପରି ବିକଶିତ ହୋଇପାରି ନାହିଁ। ଯଦି ଆମେ ଭାଷାବିତମାନଙ୍କର ମତକୁ ଗ୍ରହଣ କରିବା, ତାହେଲେ ଅନ୍ୟ ଭାଷା ପରିବାର ପରି ଏହି ଭାଷା ପରିବାରର ଭାଷାଗୁଡ଼ିକ ସେତେ ବିକଶିତ ନୁହନ୍ତି। ଜଣାଯାଏ ଯେ ଏହି ଭାଷା ପରିବାରର ରୁଷ ଭାଷା କେବଳ ସମୃଦ୍ଧ ଓ ଏହାର ବିକାଶ ଯୋଗୁଁ ଅନେକ କ୍ଷୁଦ୍ର ଭାଷା ଲୋପ ପାଇଛି। କୁହାଯାଉଛି କି ଉକ୍ତ ଭାଷା ପରିବାରର କେବଳ ରୁଷ ଭାଷା ହିଁ ଏକ ସମୃଦ୍ଧ ଭାଷା ଏବଂ ଏହି କାରଣରୁ ଅନେକ କ୍ଷୁଦ୍ର ଭାଷା ଲୋପ ମଧ୍ୟ ପାଇଛି। କିନ୍ତୁ ଏହି ଭାଷାର ଅଗ୍ରଗତି ଏହାକୁ ଆନ୍ତର୍ଜାତୀୟ ଭାଷାରେ ସ୍ଥାନିତ କରିପାରିଛି। ଯଦିଓ ଫିନୋଉଗ୍ରୀୟ ଭାଷା ପରିବାରର ଭାଷାଗୁଡ଼ିକ ସେତେ ବିକଶିତ ନୁହନ୍ତି, ଏକମାତ୍ର ବିକଶିତ ଭାଷା ରୁଷ ଭାଷା, ତାହା ଆନ୍ତର୍ଜାତୀୟ ସ୍ତରରେ ସ୍ଥାନିତ ହୋଇଛି। ଠିକ ଅଛି। ନେକ୍ସଟ ହେଉଛି ୟୁରାଲ ଆଲ୍ଟାଇକ୍ ଭାଷା ପରିବାର। ଏହି ଭାଷା ପରିବାର ୟୁରାଲ ଏବଂ ଆଲ୍ଟାଇକ୍ ପର୍ବତମାଳାର ମଧ୍ୟବର୍ତ୍ତୀ ଅଞ୍ଚଳରେ କଥିତ ମଙ୍ଗୋଲ, ମାଣ୍ଟୁଙ୍ଗ ଓ ତୁର୍କୀ ଭାଷା ଗୋଷ୍ଠୀକୁ ନେଇ ଗଠିତ ହୋଇଛି। ଯଦି ୟୁରାଲ ଆଲ୍ଟାଇକ୍ ପରିବାର କଥା କହିବା, ତାହେଲେ ୟୁରାଲ ଏବଂ ଆଲ୍ଟାଇକ୍ ପର୍ବତମାଳାର ମଧ୍ୟବର୍ତ୍ତୀ ଅଞ୍ଚଳରେ କଥିତ ହେଉଥିବା ମଙ୍ଗୋଲ ଭାଷା, ମାଣ୍ଟୁଙ୍ଗ ଭାଷା ଓ ତୁର୍କୀ ଭାଷାକୁ ନେଇକି ଏହା ଗଠିତ ହୋଇଛି। ଫିନେ-ଉଗ୍ରୀୟ ଭାଷା ପରିବାରର କେତେକ ମୁଖ୍ୟ ଭାଷା ଓ ଉପରୋକ୍ତ ଭାଷା ଗୋଷ୍ଠୀକୁ ନେଇ ଏହି ଆଲ୍ଟାଇକ୍ ପରିବାରକୁ ୟୁରାଲ ଆଲ୍ଟାଇକ୍ ନାମରେ ନାମିତ କରାଯାଇଛି। କୁହାଯାଉଛି କି ଏହି ଫିନେ-ଉଗ୍ରୀୟ ଭାଷା ପରିବାରର କେତେକ ପ୍ରମୁଖ ଭାଷା ଏବଂ ମଙ୍ଗୋଲ, ମାଣ୍ଟୁଙ୍ଗ, ତୁର୍କୀ ଆଦି ଭାଷା ଗୁଡ଼ିକର ସମ୍ମିଶ୍ରଣରେ ଏହି ଭାଷା ପରିବାରକୁ ୟୁରାଲ ଆଲ୍ଟାଇକ୍ ନାମରେ ନାମିତ କରାଯାଇଛି। ଆମେ ପୂର୍ବରୁ ହିଁ ଫିନେ-ଉଗ୍ରୀୟ ଭାଷା ପରିବାରରେ ପଢିଛୁ ଯେ ଏହି ଭାଷା ପରିବାରର ଭାଷା ଗୁଡ଼ିକୁ ବୁଝିବା ପାଇଁ ସାମୂହିକ ଭାବରେ ୟୁରାଲିକ୍ ଶବ୍ଦର ବ୍ୟବହାର କରାଯାଏ। ତ ଫିନେ-ଉଗ୍ରୀୟ ଭାଷା ପରିବାରର କିଛି ଭାଷା ଏବଂ ମଙ୍ଗୋଲ, ମାଣ୍ଟୁଙ୍ଗ ଓ ତୁର୍କୀ ଭାଷାକୁ ମିଶେଇ ଏକ ଭାଷା ପରିବାର ପରିକଳ୍ପନା କରାଯାଇଛି, ଯାହାକୁ ୟୁରାଲ ଆଲ୍ଟାଇକ୍ ବୋଲି କୁହାଯାଉଛି। ସୁଦୂର ଜାପାନ ଓ କୋରିଆର ଭାଷାକୁ ମଧ୍ୟ କେତେକ ଏହି ପରିବାରର ଅନ୍ତର୍ଭୁକ୍ତ କରିଥାନ୍ତି। କେତେକ ଭାଷାତତ୍ତ୍ୱବିତମାନଙ୍କ ମତରେ ଜାପାନ ଏବଂ କୋରିଆର ଭାଷା ମଧ୍ୟ ଏହାର ଅନ୍ତର୍ଭୁକ୍ତ ଅଟେ। ମାତ୍ର ଏହି ପରିବାରର ଶବ୍ଦ ଓ ବ୍ୟାକରଣ ସେ ଭାଷା ଦୁଇଟିରେ ବହୁତ କମ୍ ଥିବାରୁ ଭାଷା ଗବେଷକମାନେ ସେମାନଙ୍କର ଯୋଗ୍ୟତା ଉପରେ ସନ୍ଦେହ ସୃଷ୍ଟି କରନ୍ତି। କିନ୍ତୁ ବ୍ୟାକରଣ ଏବଂ ଶବ୍ଦ ଦୃଷ୍ଟିରୁ ଜାପାନ ଓ କୋରିଆର ଭାଷା ଆଲ୍ଟାଇକ୍ ଭାଷା ପରିବାର ଅନ୍ତର୍ଭୁକ୍ତ ହେଉନଥିବାରୁ ସେଗୁଡ଼ିକୁ ଗ୍ରହଣ କରାଯାଇ ନାହିଁ। ନେକ୍ସଟ ହେଉଛି ଦ୍ରାବିଡ଼ ଭାଷା ପରିବାର, ଯାହାକି UGC NET point of ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ୟୁରୋପୀୟମାନେ ଦକ୍ଷିଣ ଭାରତର ଭାଷା ପରିବାରକୁ ତାମୁଲିକ ବା ତାମୁଲିଆନ ବୋଲି କହନ୍ତି। ଯଦି ଆମେ ଦକ୍ଷିଣ ଭାରତର ଭାଷାକୁ ବିଚାର କରିବା, ତାହେଲେ ୟୁରୋପୀୟମାନଙ୍କ ମତରେ ଏହାର ନାମ ହେଉଛି ତାମୁଲିକ ବା ତାମୁଲିଆନ ଭାଷା ପରିବାର। ଏହି ଦକ୍ଷିଣ ଭାରତର ଭାଷା ପରିବାର ହେଉଛି ଦ୍ରାବିଡ଼ ଭାଷା ପରିବାର। କୁହାଯାଉଛି କି ଯାହାକୁ ୟୁରୋପୀୟମାନେ ତାମୁଲିକ ବା ତାମୁଲିଆନ ବୋଲି କହୁଥିଲେ, ସେହି ଦକ୍ଷିଣ ଭାରତର ଭାଷା ପରିବାର ହେଉଛି ଦ୍ରାବିଡ଼ ଭାଷା ପରିବାର। ମନୁସ୍ତୁତି ଓ ମହାଭାରତରେ ଦ୍ରାବିଡ଼ ଶବ୍ଦଟି ଏକ ଜାତି ନାମ ହିସାବରେ ଗୃହୀତ ଓ ୟୁରୋପୀୟମାନେ ମଧ୍ୟ ନାମକରଣ କାଳରେ ସେମାନଙ୍କୁ ଦ୍ରାବିଡ଼ିଆନ ଭାବରେ ଉଲ୍ଲେଖ କରିଛନ୍ତି। କୁହାଯାଉଛି କି ମନୁସ୍ତୁତି ଓ ମହାଭାରତରେ ଦ୍ରାବିଡ଼ ଶବ୍ଦଟି ଏକ ଜାତି ବିଶେଷ ଭାବରେ ବ୍ୟବହୃତ ହେଉଥିଲା ଏବଂ ୟୁରୋପୀୟମାନେ ମଧ୍ୟ ପରବର୍ତ୍ତୀ ସମୟରେ ଏହି ଜାତିର ଲୋକମାନଙ୍କୁ ଦ୍ରାବିଡ଼ିଆନ ବୋଲି କହିଲେ। ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ତେଲୁଗୁ ଭାଷା, ତାମିଲନାଡୁର ତାମିଲ ଭାଷା, କର୍ଣ୍ଣାଟକର କନ୍ନଡ଼ ଭାଷା ଏବଂ କେରଳର ମାଲାୟାଲମ ଭାଷା ଆଦି ପ୍ରମୁଖ ଭାଷା ଏହି ପରିବାରର ଅନ୍ତର୍ଭୁକ୍ତ ଅଟନ୍ତି। ଯଦି ଆମେ ଦକ୍ଷିଣ ଭାରତ କଥା କହିବା, ତାହେଲେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, କର୍ଣ୍ଣାଟକ ଏବଂ କେରଳକୁ ନେଇକି ଦକ୍ଷିଣ ଭାରତ ଗଠିତ। ତ ଏହି ରାଜ୍ୟର ଭାଷା ଗୁଡ଼ିକ ହିଁ ହେଉଛନ୍ତି ଦ୍ରାବିଡ଼ ଭାଷା ପରିବାରର ପ୍ରମୁଖ ଭାଷା। ପୁନଶ୍ଚ ଏହି ଭାଷା ପରିବାରର ଉପରୋକ୍ତ ଚାରୋଟି ଯାକ ଭାଷା ଭାରତର ଶାସ୍ତ୍ରୀୟ ଭାଷା ଭାବରେ ମାନ୍ୟତା ଲାଭ କରିଛି। କୁହାଯାଉଛି କି ଏହି ଦ୍ରାବିଡ଼ ଭାଷା ପରିବାରର ଚାରୋଟି ଯାକ ଭାଷା ଭାରତୀୟ ଶାସ୍ତ୍ରୀୟ ଭାଷା ଭାବରେ ମାନ୍ୟତା ପ୍ରାପ୍ତ କରିଛନ୍ତି। ଯହିଁରେ ଭାରତରେ ସର୍ବପ୍ରଥମେ ତାମିଲ ଭାଷା 2004ରେ, ତୃତୀୟରେ ତେଲୁଗୁ ଭାଷା 2008ରେ, ଚତୁର୍ଥରେ କନ୍ନଡ଼ ଭାଷା 2008ରେ, ପଞ୍ଚମରେ ମାଲାୟାଲମ ଭାଷା 2013ରେ ଶାସ୍ତ୍ରୀୟ ଭାଷା ଭାବରେ ସ୍ୱୀକୃତି ଲାଭ କରିଛି। ତ ଏଇ ଭାଷା ପରିବାରର ପ୍ରମୁଖ ଚାରୋଟି ଯାକ ଭାଷା ଯାହା ଶାସ୍ତ୍ରୀୟ ଭାଷା ଭାବରେ ସ୍ୱୀକୃତି ଲାଭ କରିଛି, ସେମାନଙ୍କର ସମୟ କେତେ ନା ତାମିଲ ଭାଷା 2004 ମସିହାରେ, ତେଲୁଗୁ ଭାଷା 2008 ମସିହାରେ, କନ୍ନଡ଼ ଭାଷା ପୁଣି 2008 ମସିହାରେ ଏବଂ ମାଲାୟାଲମ ଭାଷା 2013 ମସିହାରେ ଶାସ୍ତ୍ରୀୟ ଭାଷାର ସ୍ୱୀକୃତି ଲାଭ କରିଛି। ଦ୍ରାବିଡ଼ ଭାଷା ମଧ୍ୟରେ ବର୍ତ୍ତମାନ ବ୍ୟବହାର ଦୃଷ୍ଟିରୁ ତେଲୁଗୁ ଭାଷାର ସ୍ଥାନ ପ୍ରଥମ ଏବଂ ତାମିଲ ହେଉଛି ପ୍ରାଚୀନତମ। କୁହାଯାଉଛି କି ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ବ୍ୟବହୃତ ହେଉଥିବା ଦ୍ରାବିଡ଼ ଭାଷା ହେଉଛି ତେଲୁଗୁ, କିନ୍ତୁ ସବୁଠାରୁ ପ୍ରାଚୀନ ଦ୍ରାବିଡ଼ ଭାଷା ହେଉଛି ତାମିଲ। ଦ୍ରାବିଡ଼ ଭାଷା ପରିବାରରେ ଅନ୍ତର୍ଭୁକ୍ତ ଅନ୍ୟାନ୍ୟ କେତୋଟି ପ୍ରଧାନ ଭାଷା ହେଉଛି ତୁଳୁ, କୁଡ଼ାଗ, କୋଟା, ଗଣ୍ଡ, କନ୍ଧ, କୁଇ, ମାଲ୍ଟୋ, କୁରୁକ, ଓଲାରି, କୋଲାମି ଇତ୍ୟାଦି। ଏ ଜାଗାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଇଛି। ଓଡ଼ିଶାରେ ଯେଉଁ କେତେକ ଆଦିବାସୀ ଭାଷା ଅଛନ୍ତି, ଯଥା ଗଣ୍ଡ, କନ୍ଧ ଏବଂ କୁଇ, ଏମାନେ ହେଉଛନ୍ତି ଦ୍ରାବିଡ଼ ଭାଷା ପରିବାର ଅନ୍ତର୍ଭୁକ୍ତ। ଏ ସମ୍ପର୍କରେ ଆମର UGC ନେଟ୍ରେ ଏକ ପ୍ରଶ୍ନ ମଧ୍ୟ ଆମେ ଦେଖିବାକୁ ପାଇଥିଲେ ଯେ ସବୁଠାରୁ ଅଧିକ ବୋଲା ଯାଉଥିବା ଦ୍ରାବିଡ଼ ଭାଷା କେଉଁଟି? ପୁଣି ଆଉ ଗୋଟେ ପ୍ରଶ୍ନରେ ଦିଆଯାଇଥିଲା ଯେ କୁଇ ଭାଷାଟି କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ତ ଆମେ ଧ୍ୟାନ ରଖିବା, ଗଣ୍ଡ, କନ୍ଧ ଏବଂ କୁଇ ହେଉଛନ୍ତି ଦ୍ରାବିଡ଼ ଭାଷା ପରିବାରର ଅନ୍ତର୍ଭୁକ୍ତ। ନେକ୍ସଟ ହେଉଛି ଅଷ୍ଟ୍ରୋ ଏସୀୟ ଭାଷା ପରିବାର ବା ଅଷ୍ଟ୍ରିକ ଭାଷା ପରିବାର କିମ୍ବା ଆଗ୍ନେୟ ପରିବାର। ପୂର୍ବ ଭାରତ ବା ଏସିଆର ପାହାଡ଼ିଆ ଅଞ୍ଚଳ ଓ ଆଫ୍ରିକାର ପାହାଡ଼ିଆ ଅଞ୍ଚଳରେ ଯେଉଁ ସବୁ ଆଦିମ ଅଧିବାସୀମାନେ ବସବାସ କରନ୍ତି, ସେମାନେ ବ୍ୟବହାର କରୁଥିବା ଭାଷାକୁ ଅଷ୍ଟ୍ରିକ ବା ଅଷ୍ଟ୍ରୋ ଏସୀୟ ଭାଷା ପରିବାର ଅନ୍ତର୍ଭୁକ୍ତ। ପୂର୍ବ ଭାରତ ବା ଏସିଆର ପାହାଡ଼ିଆ ଅଞ୍ଚଳ ଓ ଆଫ୍ରିକାର ପାହାଡ଼ିଆ ଅଞ୍ଚଳରେ ଯେଉଁ ସବୁ ଆଦିମ ଅଧିବାସୀମାନଙ୍କର ଭାଷା ବ୍ୟବହାର ହେଉଛି, ସେ ସବୁ ଅଷ୍ଟ୍ରିକ ଭାଷା ବା ଅଷ୍ଟ୍ରୋ ଏସୀୟ ଭାଷା ପରିବାର ଅନ୍ତର୍ଭୁକ୍ତ ଅଟେ। ତ ଏଇ ଜାଗାରେ ଆମେ ଜାଣିବାକୁ ପାଇଲେ ଯେ ପୂର୍ବ ଭାରତ ବା ଏସିଆର ପାହାଡ଼ିଆ ଅଞ୍ଚଳ ଏବଂ ଆଫ୍ରିକାର ପାହାଡ଼ିଆ ଅଞ୍ଚଳରେ ରହୁଥିବା ଆଦିମ ଅଧିବାସୀମାନଙ୍କର ଭାଷା ହେଉଛି ଅଷ୍ଟ୍ରୋ ଏସୀୟ ଭାଷା ପରିବାର। ଯେପରି ଆସାମର ଖାସି, ଦକ୍ଷିଣ ବର୍ମାର ମନ୍, ଇଣ୍ଡୋ ଚୀନର ଖ୍ମେର ଓ ଭାରତୀୟ ମୁଣ୍ଡା ଭଳି ଭାରତର 470 ପ୍ରକାର ଆଦିବାସୀ ଭାଷାର ଅଧିକାଂଶ ଭାଷା ଏହାର ଅନ୍ତର୍ଭୁକ୍ତ। ଯଦି ଏହାର ଅନ୍ତର୍ଭୁକ୍ତ ଭାଷା କ'ଣ କ'ଣ ଆମେ କହିବା, ତାହେଲେ ଆସାମରେ ବ୍ୟବହୃତ ଖାସି ଭାଷା, ଦକ୍ଷିଣ ବର୍ମାରେ ବ୍ୟବହୃତ ମନ୍ ଭାଷା, ଇଣ୍ଡୋ ଚୀନର ଖ୍ମେର ଭାଷା, ଭାରତରେ ପ୍ରଚଳିତ ମୁଣ୍ଡା ଭାଷା, ପୁଣି ଭାରତୀୟ 470 ପ୍ରକାର ଆଦିବାସୀମାନଙ୍କର ବ୍ୟବହୃତ ଭାଷା ମଧ୍ୟରେ ଅଧିକାଂଶ ଭାଷା ଏହି ଅଷ୍ଟ୍ରୋ ଏସୀୟ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ। ଜର୍ଜ ଗ୍ରିୟସନ ନିଜ ପୁସ୍ତକ ଲିଙ୍ଗୁଇଷ୍ଟିକ ସର୍ଭେ ଅଫ ଇଣ୍ଡିଆରେ ଓଡ଼ିଶା ତଥା ଭାରତର ଏହି ଆଦିବାସୀମାନଙ୍କୁ ଅଷ୍ଟ୍ରୋ ଏସୀୟ ବା ଅଷ୍ଟ୍ରୋ ଏସିଆଟିକ୍ ଲାଙ୍ଗୁଏଜ କହି ସେମାନଙ୍କର ଉତ୍ପତ୍ତି ଭୂମି ଭାବରେ ଦକ୍ଷିଣ ପୂର୍ବ ଏସିଆ ବା ସାଉଥ ଇଷ୍ଟ ଏସିଆ ଓ ପୂର୍ବ ଭାରତ, ଇଷ୍ଟର୍ଣ୍ଣ ଇଣ୍ଡିଆକୁ ଗ୍ରହଣ କରିଛନ୍ତି। ଯେତେବେଳେ ଆମେ ଜର୍ଜ ଗ୍ରିୟସନଙ୍କ ପୁସ୍ତକ ଲିଙ୍ଗୁଇଷ୍ଟିକ ସର୍ଭେ ଅଫ ଇଣ୍ଡିଆରେ ଅଷ୍ଟ୍ରୋ ଏସୀୟ ଭାଷା ପରିବାର କଥା ଆଲୋଚନା କରିବାର ଦେଖୁଛୁ, ସେଥିରେ ଆମେ ଜାଣିବାକୁ ପାଉଛୁ ଯେ ଓଡ଼ିଶା ତଥା ଭାରତର ଏହି ଆଦିବାସୀମାନଙ୍କର ଭାଷାକୁ ଅଷ୍ଟ୍ରୋ ଏସୀୟ ଭାଷା ବୋଲି ସେ କହିଛନ୍ତି ଏବଂ ଏହାର ଉତ୍ପତ୍ତି ଭୂମି ଭାବରେ ଦକ୍ଷିଣ ପୂର୍ବ ଏସିଆ ଏବଂ ପୂର୍ବ ଭାରତକୁ ସେ ଗ୍ରହଣ କରିଛନ୍ତି। ଉକ୍ତ ପରିବାରର ମୁଣ୍ଡା ଭାଷା ସବୁଠୁ ଅଧିକ ସମୃଦ୍ଧ ଭାଷା ଅଟେ। ଉକ୍ତ ଭାଷାର ପୂର୍ବ ନାମ କୋହ୍ଲ ଭାଷା ଥିଲା, କିନ୍ତୁ ମାକ୍ସ ମୁଲାର ଏହାର ନାମ ମୁଣ୍ଡା ରଖିଥିଲେ। ତ କୁହାଯାଉଛି କି ଏହି ଭାଷା ପରିବାରର ସବୁଠୁ ଅଧିକ ସମୃଦ୍ଧ ଭାଷା ହେଉଛି ମୁଣ୍ଡା ଭାଷା, ଯାହାର ପୂର୍ବ ନାମ ଥିଲା କୋହ୍ଲ ଭାଷା, କିନ୍ତୁ ମାକ୍ସ ମୁଲାର ଏହାକୁ ମୁଣ୍ଡା ଭାଷା ଭାବରେ ପରିଚିତ କରାଇଥିଲେ। ମୁଣ୍ଡାମାନେ ହେଉଛନ୍ତି ଭାରତର ସର୍ବପ୍ରାଚୀନ ଅଧିବାସୀ। ଏମାନେ ଆର୍ଯ୍ୟ ଓ ଦ୍ରାବିଡ଼ମାନଙ୍କ ଠାରୁ ମଧ୍ୟ ପ୍ରାଚୀନ ସମୟରୁ ଭାରତରେ ରହି ଆସୁଛନ୍ତି। ତ ଏଇ ଯୋଉ ମୁଣ୍ଡାମାନଙ୍କର ଭାଷାକୁ ଅଧିକ ସମୃଦ୍ଧ ବୋଲି କହୁଛେ, ଏହି ମୁଣ୍ଡାମାନେ ହେଉଛନ୍ତି ଭାରତର ସବୁଠାରୁ ପ୍ରାଚୀନ ଅଧିବାସୀ ଏବଂ ଏମାନେ ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ଠାରୁ ମଧ୍ୟ ବହୁ ପ୍ରାଚୀନ ସମୟରୁ ଭାରତରେ ରହି ଆସୁଛନ୍ତି। ସାନ୍ତାଳୀ, ହୋ, ମୁଣ୍ଡାରୀ, ଭୂଇଁଆ, ଜୁଆଙ୍ଗ, ଖଡ଼ିଆ, ଶବର, ଜୋ ଓ ଗଦବା ଆଦି ଏହି ମୁଣ୍ଡା ଭାଷା ଅନ୍ତର୍ଭୁକ୍ତ ଅଟନ୍ତି। ଯଦି ଆମେ ଏହି ମୁଣ୍ଡା ଭାଷା କଥା କହିବା ବା ମୁଣ୍ଡା ଭାଷା ଶାଖା କଥା କହିବା, ତାହେଲେ ସାନ୍ତାଳୀ, ହୋ, ମୁଣ୍ଡାରୀ, ଭୂୟାଁ, ଜୁଆଙ୍ଗ, ଖଡ଼ିଆ, ଶବର, ଜୋ, ଗଦବା ଆଦି ହେଉଛନ୍ତି ଏହି ମୁଣ୍ଡା ଭାଷାର ଅନ୍ତର୍ଭୁକ୍ତ। ଏହିପରି ଭାବରେ ଦେଖିଲେ ପୃଥିବୀର ହଜାର ହଜାର ଭାଷା କାଳକ୍ରମେ ସୃଷ୍ଟି ହୋଇ କ୍ରମେ ଲୋପ ମଧ୍ୟ ପାଇଛି ତଥା ପରିବର୍ତ୍ତିତ ରୂପ ଧାରଣ କରିଛି। ଯଦି ଆମେ ଏହିଭଳି ଭାଷା ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା, ତାହେଲେ ହଜାର ହଜାର ବର୍ଷ ପୂର୍ବେ ହଜାର ହଜାର ଭାଷା ଗୁଡ଼ିକ ସୃଷ୍ଟି ହେଇଛନ୍ତି, ଲୋପ ପାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ନିଜର ରୂପକୁ ମଧ୍ୟ ପରିବର୍ତ୍ତିତ କରିଛନ୍ତି। ଏହି ଭାଷା ସୃଷ୍ଟିର କାରଣ ଅନୁଧ୍ୟାନ କଲେ ମାନବ ଜାତିର ସାଂସ୍କୃତିକ ଓ ସାମାଜିକ ବିକାଶ କିପରି ହୋଇଛି, ସେ ସମ୍ପର୍କରେ ଜଣାଯାଏ। ଏହିପରି ଭାଷାର ଆଲୋଚନା କରିବା କିମ୍ବା ଏଗୁଡ଼ିକୁ ବିଭିନ୍ନ ପରିବାରରେ ଭାଗ କରିବାର କାରଣ ହେଉଛି ଯେ ଭାଷା ସୃଷ୍ଟିର କାରଣ ଗୁଡ଼ିକୁ ଅନୁଧ୍ୟାନ କଲେ ମାନବ ଜାତିର ସାଂସ୍କୃତିକ ଓ ସାମାଜିକ ବିକାଶ ସମ୍ପର୍କରେ ମଧ୍ୟ ସମୁଚିତ ଧାରଣା ମିଳେ। ସମାନ ସ୍ତରର ଏହି ଜ୍ଞାନ ବର୍ଣ୍ଣ, ଜାତି ଓ ଭାଷା ଭାଷା ମଧ୍ୟରେ ଥିବା ସାମ୍ୟ, ବୈଷମ୍ୟ ତଥା ସମ୍ପର୍କ ବିଷୟରେ ଏହାର ତୁଳନାତ୍ମକ ଅଧ୍ୟୟନରୁ ଜଣାଯାଏ। କୁହାଯାଏ କି ଭାଷା ଭାଷା ମଧ୍ୟରେ ତୁଳନା କରିବା ଦ୍ୱାରା ଜଣାଯାଏ ଯେ ସେହି ଭାଷା ଗୁଡ଼ିକ ମଧ୍ୟରେ ସମାନତା କେତେ ଅଛି, ବୈଷମ୍ୟ କେତେ ଅଛି, କେଉଁ ଭାଷା ବିକାଶୋନ୍ମୁଖୀ ସ୍ତରରେ ଅଛି ତ କେଉଁ ଭାଷା ବିକଶିତ ସ୍ତରରେ ଅଛି, ତାହା ମଧ୍ୟ ଜାଣିବାକୁ ମିଳେ।
ଏହି ଭାଷା ଅଧ୍ୟୟନରୁ ପୃଥିବୀର କେଉଁ ଜାତି କେଉଁ ସମୟରେ ଚରମ ବିକାଶ କରିପାରିଥିଲା, ତାହା ମଧ୍ୟ ପ୍ରମାଣ ହେବ। ତ ଆମେ ଭାଷାକୁ ଅଧ୍ୟୟନ କରିବା ଦ୍ୱାରା କେଉଁ ଜାତି କେଉଁ ସମୟରେ କେତେ ଦୂର ଅଗ୍ରଗତି କରିଥିଲା, ସେ ସମ୍ପର୍କରେ ମଧ୍ୟ ଆମକୁ ସମୁଚିତ ଧାରଣା ପ୍ରାପ୍ତ ହୋଇପାରିବ। ଗୋଟିଏ ଭାଷା ପରିବାର ଅନ୍ୟ ଏକ ଭାଷା ପରିବାରକୁ କିପରି ଧ୍ୱନି, ଶବ୍ଦ ଓ ବ୍ୟାକରଣଗତ ପ୍ରଭାବ ପକାଇଛି, ତାହା ମଧ୍ୟ ପ୍ରମାଣିତ ହୋଇପାରିଛି। ଯଦି ଆମେ ଭାଷା ଗୁଡ଼ିକର ତୁଳନାତ୍ମକ ଅଧ୍ୟୟନ କରିବା, ସେଗୁଡ଼ିକର ବର୍ଗୀକରଣ କରିବା, ତାହେଲେ ଗୋଟିଏ ଭାଷା ପରିବାର ଅନ୍ୟ ଭାଷା ପରିବାରକୁ କିପରି ପ୍ରଭାବିତ କରିଛି, ତାହା ଧ୍ୱନିଗତ ହେଇପାରେ, ଶବ୍ଦଗତ ହେଇପାରେ କିମ୍ବା ବ୍ୟାକରଣଗତ ହେଇପାରେ, ତାକୁ ମଧ୍ୟ ଆମେ ଜାଣିପାରିବା। ତେବେ ଏଇ ଥିଲା ପୃଥିବୀର ଭାଷା ପରିବାର ସମ୍ପର୍କିତ କେତେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆମେ ସବୁକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିନାହୁଁ, କିନ୍ତୁ UGC NET point of ଭ୍ୟୁରୁ ଯେଉଁ ଭାଷା ପରିବାର ଗୁଡ଼ିକ ସମ୍ପର୍କରେ ଆମେ ଜାଣିବା କଥା, ସେ ସମ୍ପର୍କରେ ଆମେ ସବିଶେଷ ତଥ୍ୟ ପ୍ରାପ୍ତ କରିସାରିଛୁ। ଯଦି ଆପଣମାନଙ୍କୁ ଆଲୋଚନାଟି ଭଲ ଲାଗିଲା, ତାହେଲେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତକୁ କମେଣ୍ଟ ବକ୍ସରେ ଲେଖି ଜଣେଇବେ। ପରବର୍ତ୍ତୀ ଭିଡିଓରେ ପୁଣି କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।